ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆଲବମ୍ କିଙ୍ଗ ପ୍ରିନ୍ସ ଓରଫ ଚିନ୍ମୟ କୁମାର ମହାନ୍ତି। ଆଜି ଯେହେତୁ ସଣ୍ଡେ, ଆଜି 16 ତାରିଖ, ରଜର ଲାଷ୍ଟ ଦିନ, ତ ମୁଁ ପ୍ରାୟ ଲୋକ କେହି ଜାଣିନଥିବେ, ମାନେ ମୋ ସବସ୍କ୍ରାଇବର ମାନେ ଜାଣିନଥିବେ, ମୁଁ ଭିଡ଼ିଓ ବନେଇବି ବୋଲି କହିଥିଲି ରଜରେ। ତ ଆଜି ସଣ୍ଡେରେ ଯେହେତୁ ମୋର ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି, ମୋର ଗୋଟେ ଡ୍ୟାନ୍ସ ଏକାଡେମୀ ସ୍କୁଲଟେ ଅଛି ଆମର ସିଦ୍ଧି ବିନାୟକ ଯୁଗ ନୃତ୍ୟ ସଙ୍ଗୀତ ଏକାଡେମୀ। ତ ମୁଁ ସେଠିକି ଏବେ ବାହାରୁଛି ଯିବି। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସ୍କୁଲ ବୁଲେଇବି, ମୋ ପିଲାମାନଙ୍କୁ ଦେଖେଇବି କେମିତି କ'ଣ ସେଠି ଡ୍ୟାନ୍ସ ହେଉଛି। ଯଦି ଆମ ବାଲିଆପାଳରେ ଆଖପାଖ ପିଲା କେହି ଅଛନ୍ତି, ତ ସେ ସ୍କୁଲକୁ ଚାହିଁଲେ ବି ଆସିପାରିବେ ଆଡ଼ମିସନ୍ ପାଇଁ। ଆଉ ବହୁତ ଭଲ ମାନେ କ୍ଲାସ୍ ହେଉଛି। ପିଲାମାନଙ୍କଠୁ ଫୋନ୍ କେମିତି ଛଡ଼େଇବା ଆଉ କେମିତି ସେମାନେ ପାଠ ପଢ଼ିବେ, ଏ ଆକ୍ଟିଭିଟି ବି ଅଛି। ତ ମୁଁ ଯିବି ଏବେ, ଆପଣମାନେ ଦେଖିବେ ମୋ ସ୍କୁଲକୁ। ହଁ, ଆଜି ରଜ ଆଣ୍ଡ ସେଲିବ୍ରେସନ୍ ବି ହେବ। ମୁଁ ଦୋଳି ବି ବାନ୍ଧିଛି ଆଉ ମୋ ସାନ ଭଉଣୀ ସବୁ ଅଛନ୍ତି, ଭାଇମାନେ ସବୁ, ସାନ ଭାଇମାନେ ଘର ପାଖାପାଖି ସବୁ ଅଛନ୍ତି। ଆଜି ବହୁତ ଫୁଲ୍ ମସ୍ତି ହେବ ଆଣ୍ଡ ପିଠା ଚୁର ବି, ଆପଣଙ୍କ ପ୍ରିୟ ପିଠା ଚୁର ବି ଆସିବ ଆଜି। ତ ବହୁତ ମଜାକ ମସ୍ତି ହେବ। ଆଉ ଚାଲନ୍ତୁ ଦେଖିବା ଆମ ଡ୍ୟାନ୍ସ ଏକାଡେମୀ ସ୍କୁଲ। ଏବେ ମୁଁ ବାହାରିବି। ଏଇଟା ହେଉଛି ମୋ ସାଇକେଲ, ସାଇକେଲରେ ଯିବା। ଆଉ ମୋତେ ଗାଡ଼ି ଚଲେଇବା ପାଇଁ ଭଲ ଲାଗେନି, ସାଇକେଲ ରେସିଂରେ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏ ସାଇକେଲଟା ଆଣିଥିଲି, ଆମାଜନରୁ ବାଇ କରିଥିଲି ଏଇଟାକୁ। ଭଲ ହେଇଛି, ଭଲ ସ୍ପିଡ଼ ବି ଅଛି। ଚାହିଁଲେ ବି ସମସ୍ତେ ଆଣି ବି ପାରିବେ। ଯଦି କେହି ଜାଣିନାହାନ୍ତି, ମୋତେ ବି ପଚାରିକି ଲିଙ୍କ ବି ମାଗିପାରିବେ, ମୁଁ ଦେଇଦେବି। ଭଲ ସାଇକେଲ। ମା ବି ଯିବ ସ୍କୁଲକୁ ଏବେ, ଆଜି କ'ଣ ମିଟିଂ ଅଛି, ସେ ଯିବ। ଆଉ ମୁଁ ବି ଚାଲିଲି ଏବେ। ତ ମୋର ବାହାରିଲା ବେଳେ ଅସୁବିଧା ହେଇଗଲା, ଚେନ୍ ସାଇକେଲ ପୁରା ଢିଲା। ହଁ, କ'ଣ କରିବା, ଏଇଠି ଯାଉ ସାଇକେଲ ଦୋକାନଟା ମିଳିଗଲା। ତ ଛିଡ଼ା ହେଇକି ଚେନ୍ ମାନେ ତାକୁ ଟିକେ କଟ୍ କରିକି ଦବା ପାଇଁ ପଡ଼ିବ। ସାଇକେଲ କଥା ମୁଁ ଆଉ କ'ଣ କହିବି, ମାନେ ମୁଁ ବହୁତ ଦିନ ସାଇକେଲଟା କାଢ଼ି ନଥିଲି, ମୁଁ ଘରେ ରହୁନଥିଲି। ସବୁ ବାହାଘର ଗଲା, ଦିଦି ବାହାଘରଟା ବି ଗଲା, ଦେନ୍ ତାପରେ ମୋ ସାଙ୍ଗ ତା ଭଉଣୀ ବାହାଘର ଗଲା। ତ ମୁଁ ସେଥିପାଇଁ ସାଇକେଲଟା ବି କାଢ଼ି ନଥିଲି। ସାଇକେଲ ଅବସ୍ଥା ବି ନାହିଁ, ମାନେ ଧୁଆ ଧୁଇ ସଫାସଫି ବି କିଛି ହେଇନାହିଁ। ମାନେ ସାଇକେଲ ଏତେ ଜୋର ମାଡ଼ିଛି, ଟାଇମ୍ ବି ହେଇଗଲାଣି, ଡ୍ୟାନ୍ସ କ୍ଲାସ୍ ମୋତେ ପହଞ୍ଚିବାର ଅଛି। ଆଉ କ'ଣ କହିବି, ସାଇକେଲ ମାନେ ଦୁଇ କଡ଼ା ପାଖାପାଖି ସେ ଚେନ୍ କାଟିଲେ, ତାପରେ ଯାଇକି ସାଇକେଲ ଚାଲିଛି ଏବେ। ମୁଁ ଭାବିଲି ଦିନଟା ଭଲରେ ଯିବ, ଆଜି ଷ୍ଟାର୍ଟିଂରୁ ତ ମୋତେ ବାଧା ଆସିଗଲାଣି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓରେ ବାଧା ଆସିବନି, ସମ୍ପର୍କ ଥାଉ।
मालिक, आगे का क्या सोचा है?
ପହଞ୍ଚିଗଲି ଡ୍ୟାନ୍ସ ଏକାଡେମୀ। ଏଇଟା ହଉଛି ତାର ରାସ୍ତା, ବହୁତ ସ୍ଲୋ ଯିବା ପାଇଁ ପଡ଼ିବ। ହାଇରେ ହାଇରେ, ଏଇଟା ହଉଛି ଆମ ଡ୍ୟାନ୍ସ ଏକାଡେମୀ। ଏବେ ମୁଁ ପହଞ୍ଚିଗଲି। ଏଇଠି ଆମ ସାର୍ ଛିଡ଼ା ହେଇଛନ୍ତି। ମୁଁ ସାଇକେଲଟା ଆଗେ ରଖିଦିଏ, ଦେନ୍ ତାପରେ ଦେଖିବା, ଆଗକୁ ଭିଡ଼ିଓ ବନେଇବା। ମୁଁ ସ୍କୁଲ ପହଞ୍ଚିଗଲି। ଏଠି ପିଲା ନାହାନ୍ତି, ଅଳ୍ପ ପିଲା ଆଜି ଆସିଛନ୍ତି। ଆଜି ପିଲା ଅଳ୍ପ ଆସିଛନ୍ତି, କାହିଁକିନା 60-70 ପାଖାପାଖି ପିଲା ଆସନ୍ତି। ଆଜି ଅଳ୍ପ ପିଲା ଆସିନାହାନ୍ତି, ଆସିବେ, ଟାଇମ୍ ହେଇନାହିଁ। ସେଠି କିଛି ପିଲା ବାହାରେ ଅଛନ୍ତି। ହଁ, ଏଇଟା ହଉଛି ପୁରା ଏଣ୍ଟରଟା ହଉଛି ସ୍କୁଲ। ସବୁ ବିଭିନ୍ନ ପ୍ରକାର କ୍ଲାସ୍ ଅଛି। ଏଠି ଆମ ଗଣେଶ ଅଛନ୍ତି। ଏଇଟା ମୋର ଅଫିସଟା, ମୁଁ ଏଠି ବସିକି କାମ କରେ। ମୁଁ ଯେହେତୁ ଆସିନଥିଲି କିଛି ଦିନ ହେଲାଣି, ଖାତା କାମ ବହୁତ ସାରା ପେଣ୍ଡିଂ ଅଛି, ସରିବା ପାଇଁ ହବ। ଏଇ ଜିନିଷଟା ସବୁବେଳେ ଅଫିସରେ ଯେଉଁମାନେ ବି କିଛି ବି ଅଫିସ ଖୋଲୁଛନ୍ତି, ସାମାନ୍ୟ ଅଫିସ ବି ହଉ, ଗୀତାଙ୍କୁ ମାନେ ନେଇକି ରଖିବେ, କାହିଁକିନା ଗୀତା ହିଁ ସବୁ କିଛି।
ଗୀତା ହିଁ ବାଟ ଦେଖାଏ ସବୁଆଡ଼କୁ, ମୁଁ ସେଥିପାଇଁ ଗୀତାକୁ ସବୁବେଳେ ଅଫିସରେ ରଖିଛି। ଏଇଟା ଡ୍ୟାନ୍ସ ମାନେ ଓଡ଼ିଶୀର କିଛି ବହି। ଆଉ ଏଠି ଅଫିସଟା ଗଡରେଜ ଦୁଇଟା ଅଛି ଏମିତି। ଆଉ ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି ଅଫିସ ପଛରେ। ଏଇଠି ମାନେ କେହି ଆସିନାହାନ୍ତି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଡ୍ୟାନ୍ସ ଦେଖି ପରଫର୍ମାନ୍ସ କେମିତି କ'ଣ। ଆହୁରି ଆମ ଟିଚର୍ସ ମାନେ ବି ଆସିନାହାନ୍ତି। ଜଣେ ସାର୍ଙ୍କୁ ଦେଖିଲେ, ତାଙ୍କ ନାଁ ରାଜକିଶୋର ପ୍ରଧାନ, ତାଙ୍କୁ ଡାକନ୍ତି କାଳିଆ ସାର୍ ବୋଲି, କାଳିଆ ସାର୍ଙ୍କ ନାମରେ ପରିଚିତ। ଡଗରା ଜାଣିଥିବେ ଆପଣ, ଡଗରା ତାଙ୍କ ଘର ସି ବିଚ୍ ପାଖାପାଖି। ତ ପିଲାମାନେ କେହି ଆସିନାହାନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ପିଲାମାନଙ୍କୁ, କ୍ୟୁଟ୍ ପିଲାମାନେ ଅଛନ୍ତି, ଦେଖେଇବି। ଭଲ ସବୁ, ଭଲ ସବୁ, ଭଲ ତ? ତା ଦାନ୍ତ ହାଇରେ ହାଇରେ। ସବୁ ପିଲା ଆସିନାହାନ୍ତି, ଆହୁରି ବହୁତ ପିଲା ଆସିବେ। ଏ ଯେ ମେଘ ଗଛ ଆସୁଛନ୍ତି ଜଣେ ଜଣେ। ମାମା ଏଇଠି ପଳେଇ ଆସ, ଏଇଠି ବସ, ଏଇଠି ବସ। ବାଲେଶ୍ୱର ଯିବେ? ଆଚ୍ଛା।
ଗଣିତ କହେ ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟା ଯୋଡ଼ିବାଟା କହୁଛି ଯୋଗ, ଗଣିତ କହେ। କିନ୍ତୁ ଆମେ ଯେଉଁ ଯୋଗାସନ ଏଠି ଶିଖୁଛେ, ଶାସ୍ତ୍ର କହେ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ଅର୍ଥ ମନକୁ କନସେନ୍ଟ୍ରେସନ କରିବା ପ୍ରକ୍ରିୟା ହେଉଛି ଯୋଗ, ପୁରାଣ କହେ।
ଏଠି ଅଫିସରେ ଷ୍ଟାଫ ମାନେ ଅଛନ୍ତି, ଆଉ ପିଲା ଦୁଇ ଜଣ ଆଡମିସନ ହେବେ।
ଯାହାର ମନ ଅସ୍ଥିର ସିଏ ସବୁ ଭୁଲ କାମ କରିବ। ଭଲ ଲାଗିଲା ଟିକେ, ଖାଲି ଗୋଟେ ମିନିଟର ଗପ ଟିକେ। ହଠାତ୍ କି ତମେ ଏ ଗପଟାକୁ ଜାଣିଛ, କିନ୍ତୁ ତା ଭିତରେ ଥିବା ଥିମ୍ଟା ବା ସତ୍ୟତାଟାକୁ ଅନୁଭବ କରିବ। ଗର୍ଜନ କଲା, କୌଣସି ପ୍ରକାର ସେ ଲୁହା ରଡକୁ ଭାଙ୍ଗି ପାରିଲା ନାହିଁ, ବାହାରି ପାରିଲା ନାହିଁ। ପାଖ ଦେଇକି ଜଣେ ଲୋକ ଯାଉଥିଲା, ମଣିଷ, କହିଲା ଭାଇ ମତେ ଯେ ଜନ୍ତାଟା ଖୋଲିଦିଅ, ମୁଁ ତମକୁ ବହୁତ ଉପକାର କରିବି। ଯେତେ
ମୁଁ ଯିମିନି। ଇଏ କିଏ? ଇଏ କିଏ? କିଏ? ତମେ ଆଜି ଆସିଲ ନା? ତମେ ଆଜି ଆସିଲ ଯେ? ତମେ ଆଜି ଗାଡ଼ିରେ ଆସିଲ? ଆଚ୍ଛା। ନା ମତେ ନେଇଯାଅ। ପିଲାମାନଙ୍କର କ୍ଲାସ୍ ହଉଛି ଏଠି।
ସରିଗଲା କିଏ? ଏଇଟା ହେଲା କିଏ? କିଏ କରିଲା?
ଷ୍ଟାର୍ଟ।
ବଡ଼ ପଇଡ଼ ଭାରି ମଧୁର ବିଲୁଆ ଚତୁର, ମୋ ଚକା ଚିକଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। ଡା କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
1 2, ତାପରେ ଭୁଲିଗଲେ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ସବୁ ପିଲା ଏବେ ଡ୍ୟାନ୍ସ କ୍ଲାସ୍ ସରିଗଲା, କେହି ନାହାନ୍ତି। ଏଇ ଚିଆ ମାନେ ଅଛନ୍ତି। ହାଇ କର, ହାଇ। ଆଉ କେହି ନାହାନ୍ତି, ଏଇ ତିନି ଜଣ। ଆଉ ଜଣେ କାହିଁ ହେଲା? ଆଉ ଜଣେ ସିଆଡେ ବୁଲୁଛି। ଚାରି ଜଣ ପିଲା ଅଛନ୍ତି, ଆଉ କେହି ନାହାନ୍ତି। ମୁଁ ଟିକେ ଅଫିସ କାମରେ ବ୍ୟସ୍ତ ଥିଲି ତ ଅଧିକା ଭିଡିଓ କିଛି ବନେଇ ପାରିନି, ଯେହେତୁ କ୍ଲାସରେ ଇନଚାର୍ଜ ଅଛି, ମାନେ ସରି ସ୍କୁଲରେ ଇନଚାର୍ଜ ଅଛି, ସେଥିପାଇଁ ହେଇପାରିନି। ତାପରେ ଦେଖିବି କିସ ଭିଡିଓଟା ଦେଖିବି।
କହୁଛ।
ମତେ ମାରୁଛି ତୁ, ମତେ ମାଇଲୁ। ଏବେ ଆମର ମେମ୍ବର୍ସ ମାନେ ଆସିଗଲେନି, ମାନେ ଗାର୍ଡିଆନ ମିଟିଂ ବାବଦରେ ଟିକେ କଥା ହବା। ଆଉ ଆଜି ଆମର ଘର ଭଡା ଏଇଟା ଟୋଟାଲ ଦିଆଯିବ। ମେମ୍ବର୍ସ ମାନେ ମେମ୍ବର୍ସ ମିଟିଂ ଅଛି ଏବେ ତ, ତାପରେ ମୁଁ ଘରକୁ ଯିବି। ସେଠୁ ନେଇ ଫୋନ ଆସିଲାନି, ରଜ ପାଇଁ ଦୋଳି ଫୋଳି ସଜା ସରିଲାନି। ଖାଲି ମୁଁ ଗଲେ ବ୍ଲଗଟା ବନେଇବି, କାହିଁକିନା ମୁଁ କହିଥିଲି ବ୍ଲଗ ବନେଇବି। ତ ଆଜି ପୁଣି ସାୟଦ ଯଦି ଖରା ନହବ ମୁଁ ସି ବିଚ୍ ଯିବି। ମୁଁ ଯିବିନି, ସବୁ ପିଲାମାନଙ୍କୁ ନେଇକି ଯିବି, ସି ବିଚ୍ରେ ବୁଲିବି ଆଉ ଭିଡିଓଟେ ବି ବନେଇବି। ତାକୁ ଦେଖନ୍ତୁ କଣ ହଉଛି। ମାନେ ୟାଙ୍କ ପାଇଁ ଝିଅ ମିଳୁନାହିଁ। ମୋର ଯଦି କେହି ସବସ୍କ୍ରାଇବର ଅଛନ୍ତି ତ ୟାଙ୍କ ପାଇଁ ଗୋଟେ ଯଦି କେହି ଅଛନ୍ତି ମତେ କମେଣ୍ଟ କରିବେ। ଯଦି ଚିହ୍ନା ଜଣା ଭିତରେ ଥିବ, କାହା ପାଖରେ ଅଛି ତ ମତେ ଫୋନ କରିବେ। କେତେ ଲାଜ କରୁଛନ୍ତି ଦେଖିଛନ୍ତି ତ, ଏତେ ଲାଜ କରୁନାହାନ୍ତି। ଏହା ଜଣେ ମେମ୍ବର ଅଛନ୍ତି, ତା ହିସାବରେ ମୋ ସରି ମୋ ହିସାବରେ ମୋ ଭାଇ ବି ହେବେ। ତ ତାଙ୍କ ପାଇଁ ଝିଅ ମିଳୁନି, ମୁଁ ଡିଜେରେ ଡ୍ୟାନ୍ସ କରିବି ବୋଲି କେତେ ଆଶା କରୁଛି। ତାଙ୍କର ନାଁ ହଉଛି ରୋହିତ ଆଚାର୍ଯ୍ୟ, ମାନେ ବ୍ରାହ୍ମଣ ଲୋକ। କିଛି କହିବେ କି?
ଯିବ ତାକୁ କରବା ଯିବା ତାକୁ ଯିବା ନା।
ଏବେ ଆମର ମେମ୍ବର୍ସ ମାନେ ମିଟିଂ ଚାଲିଛି, ମେମ୍ବର୍ସ ମାନଙ୍କର ମିଟିଂ ଗୋଟେ ହଉଛି। ଆଉ
ବ୍ୟାଟେରୀ ଗାଡି କମ।
ଗେଟ୍ ଚାବିଟା ମାରିଦେଲି।
ଗେଟ୍ ଚାବି ମାରିକି ଏଇନା ଯିବି, ଚାବିଟା ମୋ ପାଖରେ ରହିଲା। ସମସ୍ତେ ମେମ୍ବର୍ସ ମାନେ ଯାଉଛନ୍ତି, ଏଇଠି କିଛି ଠିଆ ହେଇଛନ୍ତି ବାଟରେ। ଆଉ ମୁଁ ବାଟରେ ବ୍ଲଗ୍ଟା ବନେଇ ପାରିନି, କାହିଁକିନା ସାଇକେଲଟା ଚଲେଇବି ଆଉ ମୋତେ ଘରେ ଜଲ୍ଦି ପହଞ୍ଚିବାର ଅଛି। ବହୁତ ଟାଇମ୍ ହେଲା, ମୋତେ ଭୋକ ବି କଲାନି। ସକାଳେ କିଛି ନ ଖାଇକି ଆସିଥିଲି କ୍ଲାସ୍ କରିବା ପାଇଁ, ଜଷ୍ଟ ଗୋଟେ ଲିକ୍ୱିଡ଼ ORS ପିଇଥିଲି, କ୍ଲାସ୍ ସରିଗଲା। ଏବେ ଟାଇମ୍ ହେଲାନି 11:31। ଏବେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି ସକାଳୁ। ଏବେ ଯିବି ଘରକୁ, ଯାଇ ପହଞ୍ଚି ଟିକେ ଖାଇବି, ରେଷ୍ଟ ନେବି। ମୋ ହାଲତ ଦେଖୁଛନ୍ତି, ଝାଳ ବୁଡ଼ି କ'ଣ ହେଇଛି। ତ ଏବେ ମୁଁ ରଖୁଛି, ମୁଁ ଘରେ ପହଞ୍ଚିକି ପୁଣି ରିଟର୍ନ ବ୍ଲଗ୍ ଷ୍ଟାର୍ଟ କରିବି। ଫାଇନାଲି ମୁଁ ଘର ପାଖରେ ଏବେ ପହଞ୍ଚିଗଲି। ଏବେ ରଜ ଦୋଳି ନା ଝାଳ ବୁଡ଼ିଛି ପୁରା। ରଜ ଦୋଳି ସଜା ହେଇଛି। ଆମର ପିଠା ଚୁର ବାବୁ ବି ଅଛନ୍ତି। ମାନେ ରଜ ଦୋଳି ଖାଞ୍ଚିକି ଫ୍ରି ଫାୟାର ଖେଳ ହଉଛି। ଏଇ, ଫ୍ରି ଫାୟାର ଖେଳୁଛୁ? ଫ୍ରି ଫାୟାର ଖେଳୁଛୁ?
ଆମେ ଖେଳିବା।
କେନା ଖେଳିବୁ କେନା?
ବେକାଳା ଯିବା ଆମେ ଦରିଆ ପାଖକୁ।
କି ଦରିଆ କିସ?
ସମୁଦ୍ର ପାଖକୁ।
ଫ୍ରି ଫାୟାର ତୋର କେତେ ଆଇଡି କହ, ଆଇଡି କହ ତ, ମୋ ସବସ୍କ୍ରାଇବର ଆଇଡି କହ।
କି ସାଇଡ?
ତ ଫ୍ରି ଫାୟାର ଆଇଡି କିସ କହ?
ଉଞ୍ଚା ଉଞ୍ଚା।
କହୁନୁ ଟିକେ।
ନା ଉଞ୍ଚ କମ।
ଖର୍ଚ୍ଚ ଖର୍ଚ୍ଚ ଶଳା ଖର୍ଚ୍ଚ।
Free Fire ID Ganesh. Free Fire ID Ganesh Giri.
Ganeshgiri, Free Fire ID Ganeshgiri, ତା ଫାଦର ନା। ମାନେ ପଡିକି କେରେ ଖେଳୁଛନ୍ତି ମାନେ ରଜର ଫ୍ରି ଫାୟାର ଖେଳ ମଜା କଣ କରିବି।
ଆଇଲୁନୁ କର।
ସେଠି କ୍ଲାସ୍ ହଉଥିଲା, କ୍ଲାସ୍ ମିଟିଂ ସରିଲା, ମିଟିଂ ସାରିକି ତ ଆଇବି ନା। କ୍ଲାସ୍ ସରିଲା ପରେ ମିଟିଂ ହେଲା, ତାପରେ ଏଠୁ ସାରିକି ଆସିଛି। ଏଇଟା ହଉଛି ଆମର ଗଡ଼ିଆ, ଏଇଟା ଆମର ଗଡ଼ିଆ, ଏଇଟା ହଉଛି ଆମର ବଂଶ ଗଡ଼ିଆ। ଦିଟା ଗଡ଼ିଆ ଅଛି। ଏଇଟା ପକ୍କା ଘାଟ ଗଡ଼ିଆ ଆମର ସୁଇମିଂ ପୁଲ। ଏବେ ଆମେ ଯାଉଛୁ ଆମର ସି ବିଚ୍ କୁ। ଆମ ଘର ପାଖରେ 5 କିଲୋମିଟର ପାଖାପାଖି ହବ, 5 କିଲୋମିଟର ପାଖାପାଖି ସି ବିଚ୍ ହବ। ଏଇଟା ମୋ ସାଇକେଲ, ସାଇକେଲରେ ରାଇଡ କରିକି ଯିବା। ଆଉ ରାଜା ଯିବ, ଡନ୍ ଯିବ, ଦୀପୁଆ ଯିବ। ଆମେ କେତେ ଜଣ ହେଲେ? 4 ଜଣ ଯିବା। ମୁଁ ହିସାବ କରିପାରୁନି, ଭୁଲି ଯାଉଛି, ମାନେ ମ୍ୟାଥ୍ ଟିକେ କମଜୋର ଅଛି। ଆଉ ସେଠି ସି ବିଚ୍ ଯିବା, ଆଜି ମଜା କରିବା, ଯେହେତୁ ଆଜି ରଜର ଲାଷ୍ଟ। ଆଉ ସି ବିଚ୍ ଯାଇକି ବହୁତ ଦିନ ଯାଇନି ସି ବିଚ୍, ଯିବା ଥରେ ବୁଲିକି ଆସିବା। ସାଇକେଲରେ ଯିବା ମଜା ଅଲଗା ଅଛି। ଏବେ ଆମେ ସି ବିଚ୍ ଯାଉଛେ, ପଛରେ ରାଜା, ଦୀପୁଆ, ତା ପଛରେ ଡନିଆ ବସିଛି। ଆଉ ଏବେ ଅଧା ବାଟ ହେଇନି, ଏଇଠି ଆଉ ଏ ଘରଟା ଦେଖାଯାଉଛି ପଛରେ।
ଏବେ ଆମେ ଯାଉଛେ ସମୁଦ୍ର।
କାଡୁ ଯାଉଛୁ?
ସମୁଦ୍ର।
ଗୋଷ୍ଠୀ କୁନ୍ଦ୍ର।
ଟିକେ ପାଣି।
ହଁ, ଏ ପାଣି ସରି ଦେଇ ସାରିଲନି। ଆଉ ପାଣି ଆଉ ସମୁଦ୍ର ପହଞ୍ଚିଲେ ପାଣି ନଥିବ, ସେ ଲୁଣିଆ ପାଣି ପିଇଛନ୍ତି। ମାନେ ପାଣି ସେ ଗୋଟେ ବଟଲ ଆଣିଥିଲା, ଫ୍ରିଜରେ ରଖିଥିଲା ଦୀପୁଆ, ସେ ପାଣି ନେଇ ସରି ଦେଇ ସାରିଲେଣି ସବୁ ପିଇକି।
ଇଏ ଆମ ସାଙ୍ଗରେ ଆଜି ନୂଆ ଜଏନ୍ ହେଇଛି।
କେତେ ଅଛି? କେତେ ଅଛି ଦେଖି?
ଆଉ ନାହିଁ, ଅଧେ ଅଛି।
ପାଣି ସରେଇ ଦେଇଛି। ନାହିଁ।
ଅଧା ରାସ୍ତାରେ ପହଞ୍ଚିଲେ ପାଣି।
ମାନେ ସମୁଦ୍ର ପହଞ୍ଚିଲା ବେଳକୁ ଯଦି ଶୋଷ ଲାଗିଥିବ, ସାଇକେଲ ଚଲେଇକି ଯାଉଛେ ନା, ଯଦି ପାଣି ପିଇବା ପାଇଁ ଇଚ୍ଛା ହବ, ସେ ପାଣି ନଥିବ। ରାଜା, ତୁ ଉପରକୁ ଯାଇକି ଚାଲୁଛୁ ଯେ ଛେଳି ଗଣୁଛୁ?
ବାର।
ନାଇଁ, ସାଇଡ ଛେଳି ଗଣୁଛୁ, କେତେଟା ଛେଳି ବୁଲୁଛି। ଏବେ ଗୋଟେ ଉଞ୍ଚା ଆସିବ, ଏଠି ଆମେ ଓହ୍ଲେଇକି ଚାଲି ଚାଲିକି ଯିବା, ଚାଲି ଚାଲିକି ଯିବା। ଏଠି ଆମର ଅଳ୍ପ ବାଟ ରହିଲା। ଡନିଆ ଯାଉଛି ଆଗରେ, ଦୀପୁଆ ବି ଅଛି। ତୁ ଧୀରେ ଧୀରେ ଜୋର ମାର, ଏଇଠି ଉଞ୍ଚା ଅଛି। ଡନିଆ, ଡନିଆ, କିଛି କହିବୁ? କିଛି କହିବୁନି? ଆଚ୍ଛା, ଉଠେଇ ପାରିବା ତ? ଉଠେଇ ହବ। औरत का चक्कर है बाबू भैया, औरत का चक्कर है। ଅଧା ବାଟ ପହଞ୍ଚିଲେ ଏବେ। ଏଇଠି ଟିକେ ଛିଡା ହେଇଛେ, ସେ ପାଣି ପିଉଛେ। ସେମାନେ ଚାଲି ଚାଲି ଆଉଛନ୍ତି। ଏଇଠି ସାଇଡର ବାଲି ଅଛି ନା ରାସ୍ତାରେ, ଏଇପଟେ ସିଧା ଗଲେ ପଡିବ। ଏପଟେ ଏପଟେ ମାନେ ବହୁତ ବାଟ ନାହିଁ, 5 କିଲୋମିଟର ମାତ୍ର।
ସେ ଛୋଟ ଛୁଆମାନେ ଚଲେଇ ପାରୁନାହାନ୍ତି, ସେ ଡବଲ ନେଇକି ଆସୁଛି। ଆମେ ଦୁଇ ଜଣ ସିଙ୍ଗଲ ହେଲା ବେଳକୁ ଜୋର ଚାଲୁଛି, ତାଙ୍କର ଡବଲ। ଡନିଆ ସାଇକେଲ ଚଲେଇ ପାରୁନି, ମାନେ ତାର ଦୁର୍ବଳ ପେଲୁଛି। ହେଇ ଦେଖନ୍ତୁ କେରା ସାଇକେଲ କରୁଛି,
ତାର ସବୁବେଳେ ରାତିର ହଉଛି ଭୁଜା ଫୁଜା ଖାଇ
ଦୁର୍ବଳ ପେଲୁଛି। ଆଉ ସେ ରାତିରେ ଡେଲି ବାଲେଶ୍ୱରିଆ ଘର ତ, ମୁଢି ଖାଇ ଖାଇ ବଡିଟାକୁ ଶୁଖେଇ ପକେଇଛି।
ଚୁଡ଼ି ପଡ଼ିଯାଉଛି, ଚୁଡ଼ି ପଡ଼ିଯାଉଛି।
ଆଉ ତା ଦେହର କିଛି ନାହିଁ। ତତେ ବାହା ହବ କିଏ? ହେଁ, କିଏ ବାହା ହବ? କିଏ ବାହା ହବ ତତେ? ଗିରି। ଏଇଠି ଗୋଟେ ପୁଲ ପାଖରେ ଏଇଠି ପୁରା ସି ବିଚ୍ ପହଞ୍ଚିଗଲେ ଆମେ। ଝାଉଁବାଡ଼ି ଦେଖା ହଉଥିବ ତମ ଆପଣମାନଙ୍କୁ। ୟେସ୍, ଇଏ ବାବୁ ଆମର ସାଇକେଲ ଚଲିବେନି, ଗଡି ଗଡିକି ଆଇବେ, ମାନେ ବାଲିର ସାଇକେଲ ଚଲି ପାରିବେନି। ତୁ ଶଳା ସାଇକେଲ ଚଲିବୁନି କେନେ?
ଅବସ୍ଥା ସିରିୟସ ହେଇ
କେମିତି ଲାଗିଲା ମାଡ଼?
ମତେ ବହୁତ ଖରାପ ଲାଗିଲା।
ଏଠି ତୁ କଥା ହବୁନି, ସିଆଡକୁ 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 ପଳେଇ।
ମୁଁ ତ ହସି ହସି କରୁନି କହିମି ଏଥର।
ହଁ
ଏବେ ଆମେ ପହଞ୍ଚିଗଲେ, ଏବେ ଯିବା ଆମେ ଗାଧିବା। ବହୁତ ଜୋର ଗରମ ହଉଛି,
ହଉ, ଗାଧିବୁ ଦେଖି, ଗାଧେଇ କିସ କରିବୁ? କିଛି ନାହିଁ।
ଗାଧିକି ଘରକୁ ଯିବା।
ସେମାନେ ପାଣି ପୁରୁଥିଲେ ଆଉଛନ୍ତି। ଏଇଠି ଖାଲି ମାଛ, ଏଇଠି ଖାଲି ମାଛ, ଖାଲି ମାଛ। ଶଙ୍ଖା ମାଛ ଖାଇବୁ?
ତୋର ଆଣିଥିଲୁ
ଚାହା ପୁରା ମାଛ, ପୁରା ମାନେ ନାଳଟା ମାଛ ଦେଖ।
ଘରେ ଟାଣିଆ ପୁରା। ହଉ ଚାଲ ଚାଲ, ଡେରି କରନି।
ଚାଲ ଚାଲ। ମାନେ ଦେଖିପାରୁଛନ୍ତି ଝାଳ କେମିତି ବୁଡୁଛି। ଫାଇନାଲି ଆମେ ପହଞ୍ଚିଗଲେ ଏଇଠି, ମାନେ ଝାଉଁବାଡ଼ି ପୁରା ଆଗରେ ସି ବିଚ୍। ମାନେ ଡଗରା ହଉଛି ସେପଟେ ରହିଲାନି, ସେ ଲାଇନରେ ଡଗରା। ଏଇଟା ଆମ ଘର ପଛପଟେ, ମାନେ ଆମ ଘର ପାଖରୁ 5 5.5 କିଲୋମିଟର ଆଖପାଖ ହବ। ଏଠି ସି ବିଚଟା କେହି ବି ସେତେ ଜାଣିନାହାନ୍ତି, କେବଳ ପାଖ ଲୋକ ହିଁ ଜାଣିଛନ୍ତି, ପାଖ ଲୋକ ହିଁ ଆସନ୍ତି। ଏଠି କିଛି ଘାଟ ଫାଟ କିଛି ନାହିଁ କି କିଛି ପାର୍କ ନାହିଁ, ଦୋକାନ ବଜାର କିଛି ନାହିଁ। ସେଠି ଖାଲି ଲୋକମାନେ ରୁହନ୍ତି, ପାଖାପାଖି ଲୋକ ରୁହନ୍ତି, ଯୋଉମାନେ ଯାଆନ୍ତି ମାଛ ଧରିବା ପାଇଁ ଯାଆନ୍ତି, ସେ ଲୋକମାନେ ଏଇଠି ହିଁ ରୁହନ୍ତି। ଦେଖିପାରୁଥିବେ ଜାଲ ନେଇକି ଯାଉଛନ୍ତି ଭାଇ। ଆଗରେ ପୁରା ସି ବିଚ୍, ସେ ତିନି ଜଣ ଆଗରେ ଚାଲୁଛନ୍ତି, ମୁଁ ଭିଡିଓ ବନେଇ ବନେଇ ଚାଲିଛି। ପୁରା ମସ୍ତ ଦେଖାଯାଉଛି, ସୁନସାନ ଫାଙ୍କା। ଯଦି ଆପଣ ଫିଷ୍ଟ କରିବେ, ମାନୁଛି ସେପଟେ ଲୋକ ଅଧିକା ବୋଲି ଆପଣ ଫିଷ୍ଟ କଲେ ଆପଣଙ୍କୁ ମଜା ଅଧିକା ଲାଗିବ, କିନ୍ତୁ ଏଇ ଜାଗାଟାକୁ ଦେଖନ୍ତୁ, ଏପଟେ ଜାଗାକୁ ପୁରା ସୁନସାନ, କେହି ବି ଲୋକ ନାହାନ୍ତି, ଆରାମସେ ମାନେ ପଲ୍ୟୁସନ କି ଦେଖନ୍ତୁ ଅପରିଷ୍କାର ପତ୍ର ଖଣ୍ଡେ ପାଇବେନି। ଏଠି ପ୍ରାୟ ଅଳ୍ପ ଲୋକ, ଏଇ ପାଖାପାଖି ଲୋକ ଫିଷ୍ଟ କରିବା ପାଇଁ ଆସନ୍ତି, ସଫାସୁତୁରା ରଖନ୍ତି। କିନ୍ତୁ ଡଗରା ଆପଣ ଯିବେ, ଡଗରାରେ ବହୁତ ଅପରିଷ୍କାର, କେହି ମାନନ୍ତିନି। ଡଷ୍ଟବିନ୍, ପ୍ରଶାସନ ଡଷ୍ଟବିନ୍ ବି ଦେଇଛି, ମାନେ ଡଷ୍ଟବିନରେ ବି କେବେ କେହି ପତ୍ର ପକାନ୍ତିନି, ସେଇଠି ଖାଇଲେ ସେଇଠି ଫିଙ୍ଗି ଦେଇ ପଳେଇଲେ। ବାହାର ଲୋକ ବେସିକାଲି କରନ୍ତି, ପାଖାପାଖି ଲୋକ ଆମର ସେମିତି କିଛି କରନ୍ତିନି। ମୁଁ ଯେତିକି ଜାଣିଛି, କାହିଁକିନା ପର୍ସନାଲି ମୁଁ ସେମିତି କରେନି। ମୁଁ ନେଇକି ଡଷ୍ଟବିନରେ ସବୁ ଫିଷ୍ଟ ହେଲେ ପତ୍ର ସବୁ ନେଇକି ସେଠି ପକେଇଦିଏ ଡଷ୍ଟବିନରେ। ତ ମୁଁ ଦେଖଉଛି ଆଗରେ କଣ ହଉଛି। ଏ ମତେ ଛାଡ଼ି ଦେଇ ପଳେଇଗଲ ନା? ହଁ, मुझे छोड़ कर जो तुम जाओगे बड़ा पछताओगे। ୱାଓ, ମସ୍ତ ଦେଖାଯାଉଛି। ଏ ଆସିଲା ବେଳେ ଫଟୋ ଉଠେଇବା ଏଇଠି। ରାଜା, ତୋ ମୋବାଇଲ ଆଣିଛୁ? ଆଣିନୁ? ଫଟୋ ଉଠେଇଥାନ୍ତେ ଏଇଠି। ମାନେ ଯଦି ବି କେହି ଭିଡିଓ ଫିଡିଓ ବନେଇବେ, ମାନେ ଯେମିତିକି ଆଲବମ ସଙ୍ଗ କି ଆଉ କିଛି ବି, ତ ଏଇଠି ବନେଇଲେ ମସ୍ତ ଲାଗିବ। ମାନେ ଭିଉଟା ମସ୍ତ ଅଛି ପୁରା, ସେଇଠୁ ଲାଷ୍ଟ ଏଣ୍ଡ ଯାଏ। ଏଣ୍ଡ ଏଠି ନୌକା ଫୌକା ସବୁ ଅଛି। ଆପଣ କିଛି କହିବେ?
ବହୁତ କଷ୍ଟ ପରେ ପହଞ୍ଚିଛେ ଏବେ।
କଣ? ଟିକେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, କୁହନ୍ତୁ।
ବହୁତ କଷ୍ଟ ପରେ ପହଞ୍ଚିଛେ, ଏବେ ଦେଖାଯାଉ କଣ ହବ।
କାହାକୁ ଦେଖିବେ? ମାନେ ବାଲିର ରେତ ଗୁଡାକ ଦେଖନ୍ତୁ କେମିତିଆ ହେଇଛି ଡିଜାଇନ। ଏଇ ବାଲି ଡିଜାଇନଟା ମସ୍ତ ହେଇଛି, ଖତରନାକ ହେଇଛି ଭିଉଟା। ସୂର୍ଯ୍ୟଟା ବୁଡି ଆସିଲାନି ଏବେ, ଏବେ ମସ୍ତ ଲାଗିବ ଏଠି। ଏଠି ଡଙ୍ଗାଟେ ଅଛି, ସେଇପଟେ ଡଗରା। ସେଇ ଯୋଉ ଡଙ୍ଗା ଫଙ୍ଗା ଆପଣ ଦେଖୁଛନ୍ତି, ଦୂରରେ ଦେଖିପାରୁନଥିବେ, ସେଇ ଯୋଉ ସେଇପଟେ ଯୋଉ ଡଙ୍ଗା ଠିଆ ହେଇଛି ସବୁ, ସେଇ ଲାଇନଟା ହଉଛି ଡଗରା ପଟେ। ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ଖୋଲି ଚାଲିଛି, ଗାଧେଇବା ପାଇଁ ଯିବେ ଆମର ପିଠାଚୁର। ସିଏ ବି ହାଫ ପ୍ୟାଣ୍ଟ ପିନ୍ଧି ଆସିଛି, ତାର କିଛି ନାହିଁ। ଇଏ ଖାଲି ପ୍ୟାଣ୍ଟଟା ଖୋଲୁଛି। ଆଉ ରାଜା ଖୋଲୁନୁ ପ୍ୟାଣ୍ଟ, ଖୋଲ ଖୋଲ ଖୋଲ, ଖୋଲୁନୁ।
କିଏ କିସ?
ଏଟା ଭାଷା, ଖାଲି ଭାଷା ଶଳା ଭିଡିଓ କରୁଛି ନା, ଖାଲି ଭାଷା କହିବ ଇଏ, ଖାଲି ଭାଷା ସବୁ। ଦେଖ ତା ସିକ୍ସ ପ୍ୟାକ୍।
ନା ନା, ସିକ୍ସ ପ୍ୟାକ୍।
ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଲେ ତ
ଦୌଡ଼ି ଯା, ଦୌଡ଼ି ଯା, ହାତ ମେଲିକି, ହାତ ମେଲିକି।
ଆସ ସମସ୍ତେ ଆସ, ଆସ ସମସ୍ତେ ଆସ।
ଆହା ହାଇରେ, ଯିବା ଯିବା। ମୁଁ ବି ନିଜେ ହାଫ ପ୍ୟାଣ୍ଟ ପିନ୍ଧିକି ଆଇନି, କାହିଁକି ନା ଆମର ମୋ ଯଦି ସୁଟ୍ ଉଦା ହେଇଯିବ, ଲୁଣ ପାଣି ଲାଗିଯିବ, ଡ୍ରେସ୍ ବେକାର ହେଇଯିବ ନା। ସେମାନେ ଏଠି ଆଉଛନ୍ତି, ମାନେ ମୁଁ ଅଧା ବାଟ ଧରିଲିନି, ଏଇ ଜାଗାଟା ଉଞ୍ଚା, ପାଣି ବହୁତ, ମାନେ ପାଣି ଯାଉଛି ବହୁତ ବାଟ ଯା, ମୁଁ ଅଧା ବାଟ ଯା ଧରିନି, ମୋ ଆଣ୍ଠୁ ତଳେ ପାଣି। ତାକୁ ଦେଖନ୍ତୁ, ଆଣ୍ଠୁ ତଳେ ପାଣି ପୁରା ଚାଲିଛି, ମାନେ ବହୁତ ବାଟରେ ଆମେ ଅଛେ। ହାଇ, ସେ ଦୌଡୁଛି। ହଁ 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 ହଁ, ହାଇ ରେ, ହଁ ହଁ। ମାନେ ମୁଁ ଆକ୍ଚୁଆଲି ଖରା ବେଳେ ଗାଧି ନଥିନି, ମାନେ ଏଇ ବାହାରିକି ଆସିଲି ଯେତେବେଳେ, ଜଷ୍ଟ ଗାଧିକି ବାହାରିକି ଆସିଲି, କାହିଁକିନା ଯେହେତୁ ଗରମ ହଉଥିଲା ନା, ତ ଗାଧି ତ ମୁଁ ଗାଧିବିନି, ଖାଲି ଜଷ୍ଟ ଠିଆ ହେବି। ପାଣିଟା ଛିଞ୍ଚି ଦେଇଛି ମୁଣ୍ଡରେ। ହେ ପାଣି ଆଉଛି, ପଳିଏ ପଳିଏ, ପାଣି ଉଞ୍ଚା ଜୁଆର ଉଠୁଛି, ସିଏ ଯାଇ ଗାଧୁଛି ଏଠି।
ରାସ୍ତା ଦଉନା
ମୋର ଦୋଷ।
ଆନେ ନିଆ।
କାଳେ
ଏଇଟା ଦବା କିଛି ଜନସିନା। ସୂର୍ଯ୍ୟଟା ପୁରା ଡାଉନ ହେଇଗଲାଣି, ମସ୍ତ ଲାଗୁଛି ପୁରା, କମ୍ବିନେସନ ଟା ପୁରା ମସ୍ତ ଲାଗୁଛି।
ପହଁରି ପହଁରି ଚାଲ।
ବହୁତ ଦିନ ପରେ ସମୁଦ୍ର ଆସିଲା ପରେ ବହୁତ ମଜା ଲାଗୁଛି, ଢେଉ ଡର ବି ଲାଗୁଛି, କାହିଁକି ନା ମୁଁ ବହୁତ ବାଟ ପଳେଇ ଆସୁଛି, ଯଦି ହଠାତ୍ ଜୁଆରଟା ମାଡି ଆସିବ ତ ଅଣ୍ଟା ଯାଏ ପୁରା ପାଣି ଆସିବାଟା ଥିୟ, ପୁରା ଥୟ। ସେଇଟା ତ ସିଏ ତ ମୁଁ ଏନ୍ଜୟ କରୁଛି, ଜନସିନା ଭଳିଆ ଖାଲି ଡେଉଁଛି ଉପରୁ ବାଟେ। ଆପଣ WWE ଦେଖିଥିବେ, ଜନସିନାକୁ ଜାଣିଥିବେ, ପୁରା ସେଇଭଳିଆ। ତା ଦେହରେ ବଡି ନାହିଁ, 6 ଖଣ୍ଡ ହାଡ ଦେଖାଯାଉଛି। ମାନେ ଗୋଟେ କିଛି କହିବାର ନାହିଁ ତାକୁ, ସେ ଗୋଟେ ଅଜୁବା ଦୁନିଆରେ 6 9 8 କେତେଟା 7ଟା ଅଜୁବା, ଇଏ 8 ନମ୍ବର ଅଜୁବା, କିଛି ନାହିଁ। ଦେଖିବେ ଡଙ୍ଗା ଆସୁଛି ଗୋଟେ ମାଛ ନେଇକି, ଆପଣଙ୍କୁ ଦେଖିବେ ସେଠି ଗୋଟେ ଡଙ୍ଗା ଆସୁଛି ମାଛକୁ ନେଇକି। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଡଙ୍ଗା ଆସୁଛି ମାଛକୁ ନେଇକି। ମାନେ ଏବେ ସନ୍ଧ୍ୟା ହେଲାନି ନା, ସନ୍ଧ୍ୟା ଟାଇମରେ ସିଏ ଏବେ ପହଞ୍ଚିବ, ମାନେ ମାଛ ନେଇକି ସବୁ ଆସିବ। ଏ ସୂର୍ଯ୍ୟ ବି ବୁଡିଲାନି ନା, ତ ସେ ବହୁତ ବାଟ ଯା। ବହୁତ ସାରା ଶାମୁକା ଗୁଡାକ ପଡିଛି, ମସ୍ତ ଲାଗୁଛି। ଶାମୁକା ଶଙ୍ଖ ଗୁଡାକ ପଡିଛି ସବୁ, ମସ୍ତ ଲାଗୁଛି। ଗୋଟେ ଅକ୍ଟୋପସ୍ ଦେଖିଲେ, ଏଇଟା ଆପଣ ଦେଖିଥିବେ, ଏଇଟା ଯୋଉ ଲାଇଟ୍ ଜଳେନି ନା, ଏଇ ଯେ ଦେଖିଥିବେ ଲାଇଟ୍ ଜଳେ, ହଁ ରାତି ଜହ୍ନ ରାତିରେ ଲାଇଟ୍ ଜଳେ।
ଅକ୍ଟୋପସ୍।
ମରିଛି ମରିଛି, ନା ନା ମରିଛି ମରିଛି, ଛାଡ଼ିଦେ,
ପାଣି ପାଣିରେ
ଟିକେ ପକଉ, ଟିକେ।
ମରିଛି, ରହିଥା ରହିଥା, ଧୋଇ ଆଣେ ଧୋଇ ଆଣେ।
ତା ଧୋଇଦେ, ଧୋଇ ଆଣ, ଭଲ ହବ, ଧୋଇ ଆଣ। ମରି ବେ, କିଛି ହବନି।
କାମୁଡେ ନା, ଇଏ କାମୁଡି
ବେ, ଫାଟିଗଲା ଜେଲିଟା ପୁରା।
ନା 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 ନା, ଇଏ ଜେଲି ଫାଟିଦେଲା ଯା। ଏଇଟା ସେ ଅକ୍ଟୋପସ୍ ଟା ଗୋଟେ।
ଶୁଣୁ।
ଆଉ ଗୋଟେ ପାଣି ରଖ।
ଖାବୁ ନାହିଁ ସବ।
ତୁ ଖାଇବୁ ଖାଇବୁ ଡନିଆ, ଫିଷ୍ଟ ହବ ଏଇଠି, ଖାଇବା। ମରି ଯାଇଛି ସେ ଅକ୍ଟୋପସ୍ ଟା।
ପାଣି ଆସିବ।
ଏଠୁ ପାଣି
ଏମାନେ ସମୁଦ୍ର ମଝିରେ ରୁହନ୍ତି ବେସିକାଲି, ମାନେ ଜହ୍ନ ରାତିରେ ପହଁରନ୍ତି।
ଆଡ଼ିକି
ଜହ୍ନ ରାତି ପୁଣି ଏଟା ଜଳେ ଲାଇଟ୍, ଦେଖିଥିବୁ ଗୋଟେ ଗୋଟେ ଭିଡିଓ ଏରକ ଆସନ୍ତିନି ଏଇ
ହଁ,
ର ର, ମତେ ଦେ, ମତେ ଦେ, ମତେ ଦେ।
ତୁ ବର୍ଷା ମୁଣ୍ଡ ଉପରେ ରଖୁଛି। ଏଇ ଅଲଜ୍ୟା ଗାଧେଇବୁ ଯା, ଆଇଁଷା ଗ୍ୟାସ୍ ହବ। ଆଇଁଷା ବା ଖାଉନୁ ତ, ଭିଡିଓ କରୁ, ଖା ତ ଖା।
ୟାକୁ ଆମେ ଆଜାଦ କରିଦବା, ଆଜାଦ
ଏକ ଧର, ଏକ ଧର ସେଥିରେ।
ସେର ଧ, ସେର ଧ, ଜେର ଧରିଥିଲୁ ଦେଖା, ଖା ଆ ଆ ଖା। ଚାଇନିଜ ଚାଇନିଜ, ଛି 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 ଶଳା।
ଆଜାଦ हो जाओ।
ସେ ଆଉ କିଛି ପଡିଛି କି? ଆରଥର ଡଲଫିନ ପଡିଥିଲା।
ଆରଥର ଆସିଥିଲେ ଆମେ ଏଇ ଜାଗାକୁ, ଲିଟରାଲି ଏଇ ଜାଗାକୁ ଆମେ ଆସିଥିଲୁ। ଏଇ ଜାଗାରେ ସାୟଦ ଡଲଫିନଟେ ଗୋଟେ ପଡ଼ିଥିଲା, ମାନେ ମରି ଯାଇଥିଲା। ଆମେ ଡଲଫିନଟେ ଦେଖିଥିଲୁ। କଙ୍କଡ଼ା ଗୁଡାକ ଯାଉଛନ୍ତି, ଦେଖନ୍ତୁ କଙ୍କଡ଼ା
ମୁଁ ଧରିକି ଦେଖୁଛି।
ମାନଙ୍କୁ ଦେଖଉଛି। ଏଇ ଯୋଉ ନାଲିଆ ନାଲିଆ ଗୁଡାକ ଦେଖାଯାଉନି ଆପଣଙ୍କୁ ଏଇଠି ପଡିଥିବାର, ଏଇଟା ସବୁ ନାଲିଆ କଙ୍କଡ଼ା ଗୁଡାକ ଦେଖିପାରୁଥିବେ। ମୁଁ ଖାଲି ଯିବି ପାଖକୁ, କେମିତି ପଳେଇବେ ଗାତ ଭିତରକୁ। ଏଇ ଦେଖନ୍ତୁ, ଦୌଡ଼ିଛନ୍ତି, ପଳେଇଲେ, ସବୁ ଗାତକୁ ପଳେଇଲେ। ତାଙ୍କର ସବୁ ଘର ଅଛି ଏଇ ଯୋଉ ବାଲି ତଳେ, ଗାତକୁ ସବୁ ପଳେଇଲେ। ମାନେ କୁହନ୍ତି ଗୋଟେ ପ୍ରକାର ଆମ ଏଇପଟ ବାଲେଶ୍ୱର ଲାଇନରେ କୁହନ୍ତି ଏଇଟା ହଉଛି କୃଷ୍ଣଚୂଡ଼ା, ମାନେ କୃଷ୍ଣଚୂଡ଼ାର ବେଳାଭୂମି। ବାଲେଶ୍ୱର ଯେତେ ବି ବେଳାଭୂମି ଅଛି, କୃଷ୍ଣଚୂଡ଼ାର ବେଳାଭୂମି। କାହିଁକି ନା ପୁରା ଏଣ୍ଟର ବାଲିକୁ ଦେଖନ୍ତୁ ଆପଣ, ପୁରା ରେଡ୍, ମାନେ ଏ ଟୁ ଜେଡ୍। ଏ ଯୋଉ ଦେଖାଯାଉଛି ଆପଣଙ୍କୁ ଡଙ୍ଗା ଗୁଡାକ, ସେଠି ଲାଇଟ୍ ଜଳୁଛି ଗୋଟେ, ସେଇଟା ହଉଛି ଡଗରା ସି ବିଚ୍। ଏଇଠି ପାଖ ଯେ, ବାକି ବାଲିରେ ଏଠୁ ଯିବା ପାଇଁ ଗୋଟେ ଅସମ୍ଭବ ହେଇଯିବ। ଦେଖନ୍ତୁ କଙ୍କଡା ଗୁଡାକ ସବୁ ପଳେଇଲେ ଗାତ ଭିତରକୁ। ଗୋଟେ ତ ଧର, ଏଇ ସବୁ ତାଙ୍କର ଗାତ, ସବୁ ପଳେଇଲେ। ମାନେ ଏଣ୍ଟର କେତେ ବଢିଆ ଲାଗୁଛି। ଏସବୁ ପାଖାପାଖି ସବୁ ଅଛନ୍ତି ସିଆଡେ।
ଦେଖ, ଚିନ୍ମୟ କୁମାର ମହାନ୍ତି ପାଗଳ ଭଳି ମତେ କହିଲେ ଚାଲ ପାଗଳ, ନିଜେ ପାଗଳ ଆସୁଛନ୍ତି। ଆପଣ ମାନେ ଦେଖିପାରୁଛନ୍ତି।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ? मैंने है ना फैसला किया है।
करेक्ट फैसला किया। तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना क्या कर सकता हूँ यार।
ଆପଣ ଏତେ କାହିଁ ପାଗଳ ଭଳି ଚାଲିଛନ୍ତି କୁହନ୍ତୁ? ଆପଣ କିଛି କହ।
ମୁଁ ଚାଲିଛି, ମୋ ସୁନ୍ଦରତାର ରହସ୍ୟ।
जय बजरंग बली, मैं पागल हूँ, मैं पागल हूँ।
ଆପଣ କାହିଁକି ଚାଲିଛନ୍ତି କୁହନ୍ତୁ? ଆପଣଙ୍କୁ କିଏ କହିଛି ଏମିତି ଚାଲି?
ମୋ ଟୁଥପେଷ୍ଟ ରେ ନମକ ଜିରା ହେଇନି। ମୁଁ ଚାଲିବି,
ଆପଣ କିଏ କହିଛି ଚାଲିବାକୁ କହୁନ?
ମୁଁ ଚାଲିବି।
ओ बेटे, इंटरनेशनल भाई की चौड़ है, भाई की पहुंच है।
ଆଉ କିଛି କରିବେ
ଭିଡିଓ ରାତି ବହୁତ ହେଲାନି, ଡର ବି ଲାଗୁଛି, ଅନ୍ଧାର ହେଇଗଲାନି, ମାନେ ଦେଖିପାରୁଥିବେ।
ଆଉ ପଳେଇ ଚାଲ, ପଳେଇ ଚାଲ।
ପଳେଇବା ଚାଲ, ପଳେଇବା ଚାଲ ଚାଲ, ଡର ବି ଲାଗୁଛି ବହୁତ। ସାଇକେଲଟା କଟା ଯିବା।
ଭାଇ, ସେବାଟେ ଶୋଇଛି ଦେଖ।
ଭାଇ, ଏଠି ମଣିଷ ବି ପୋଡ଼ା ଯାଏ ନା ସନ୍ଧ୍ୟା, ମାନେ ରାତିରେ ମଣିଷ ବି ପୋଡ଼ା ଯାଏ। ଡନି ସାଇକେଲଟା କଟା, ଡର ବି ଲାଗୁଛି। ଆମେ ବହୁତ ଲେଟ୍ ବି କରିଦେଲେନି। ପଳେଇ ଯା, ପଳେଇ ଚାଲ, ପଳେଇ ଚାଲ, ଏ ଚାଲ, ଯା ଦୀପୁ ଯା, ପଳେଇବା। ଏ ଘରକୁ ଯାଉଛେ ସବୁ, ପଳେଇବା। ରାତି ହେଲାନି ନା, କାହିଁକିନା ଝାଉଁବାଡ଼ିର ସବୁ ଡର ବି ଲାଗୁଛି, ଅନ୍ଧାର ହେଇଗଲାନି।
ଟିକେ ବୁଲୁଛି ଦେଖ
ବେଶୀ ଗଛରେ କିଏ ବଇଛି? ଇଏ ଭାଇ, ପଳେଇ ଚାଲ। ଏ ଭାଇ, ଏ ମା, କିଏ ରେ? ଏ ଭାଇ, ଏ ଭାଇ, ଭାଇ, ସେଠି କିଏ ଗୋଟେ ବଇଛି। ମା, ଭାଇ ରେ, ଏ ଭାଇ, ପଳେଇ ଚାଲ ଭାଇ, ଭାଇ, ଏ ପଳେଇ ଆସ, ପଳେଇ ଆସ ଭାଇ।
ଭାଇ।
ଏପଟରୁ କିଏ ଗୋଟେ ଅଛି, ସେପଟର। ଏ ଚାଲ, ପଳେଇ ଚାଲ, ପଳେଇ ଚାଲ। ବହୁତ କଷ୍ଟ ସେଠୁ ମାନେ ବଞ୍ଚିକି ଆମେ ଆସିଲୁ। ମାନେ ବିଲିଭ କରିପାରିବେନି, ସେଠି କିଏ ଗୋଟେ ଥିଲା ସାୟଦ। ସେଠି ଗୋଟେ ବ୍ଲାକ୍ କଲର ଆଉ ହ୍ୱାଇଟ୍ କଲର ସେଠି ଦୁଇ ଜଣ କିଏ ଥିଲେ ପିନ୍ଧିକି। ଆମେ ସେଠୁ ବଞ୍ଚିକି ଆସିଲୁ। ଡନିଆ, କେରକ ଲାଗିଲା?
ହଁ ଭାଇ, ଦେଖ ଭାଇ, ଡର ଲାଗୁଛି।
ମାନେ ଆଉ ଭୁଲରେ କେବେ ମୁଁ ଭାଇ ରାତିରେ ଆଉ ଆସିବିନି। ବହୁତ ସିରିୟସଲି ମାନେ
କହୁଛି 3ଟା ବେଳକୁ ବାହାରିବା, ମୁଁ ବହୁତ ଡେରି କଲ।
ଡେରି ହେଇଗଲା, ଆଉ କିସ କରିବୁ? 3ଟା ବେଳୁ ଏଇ ଖରାରେ ବାହାରିକି ଯାଇଥାନ୍ତେ ନା। ବହୁତ ଥକିଗଲେ, ମାନେ ପଳେଇ ଆସିଲେନି। ମାନେ ଝାଉଁବାଡ଼ି ଦେଖନ୍ତୁ କେତେ ବାଟରେ ଅଛି। ଏବେ ଘର ଅଛି, ଲୋକ ଘର ଅଛି, ଆଉ ଏବେ ଡର ଲାଗୁଛି। ଏବେ ଏଇଠି ପାଣି ପୁରା ହଉଛି, ଏଇଠି କଳ ଅଛି, ପାଣି ପୁରେଇକି ଟିକେ ପାଣି ପିଇକି ଯିବା। ମାନେ ଝାଳ ବୁଡ଼ି ଯାଇଛି ପୁରା। ମାନେ ବିଶ୍ୱାସ କରିବେ, ଆମେ ସେଠି ଦୌଡ଼ିକି ସେଠୁ ଆଇଲେ, ମାନେ ଦିଟା, ଗୋଟେ କଳା ଡ୍ରେସ ପିନ୍ଧା, ଗୋଟେ ଧଳା ଡ୍ରେସ ପିନ୍ଧା, ଦିଟା
ଭାଇ, ସେଠି କିଏ ଥିଲା ତ?
ଦେଖିପାରିଲୁନି।
ଭାଇ, ମୁଁ ଯେ କୁଦିଛି ଭାଇ, ସେପଟରୁ କିଏ ବାହାରିଗଲେ?
ସେପଟରୁ ବି ତ ଜଣେ ବାହାରିଲା, ଗୋଡେଇଲା।
ହୁଁ।
କିଏ ବାହାରିଥିଲା?
କିଏ ତାର ହେଇತು।
ସନ୍ଧ୍ୟା ବେଳେ ତ ଭୂତ ବାହାରନ୍ତି କୁହନ୍ତି ସମୁଦ୍ର ପାଖରେ, ବାକି କିଏ ଜାଣେ। ଆମର ଆଜି ବହୁତ ଲେଟ୍ ହେଇଗଲା ଆଜି। ମାନେ କ୍ୟାମେରାରେ ଆପଣମାନଙ୍କୁ ଦେଖାଉତ, ଦେଖନ୍ତୁ ମୁଁ ଉପରକୁ ଟେକିଛି, ଏବେ ପୁରା ଅନ୍ଧାର ହେଇଯାଇଛି, ପୁରା ଅନ୍ଧାର, ପୁରା ଅନ୍ଧାର ହେଇଯାଏ।
ଆଉ ଆଇବାନି, ଆଉ ଆଇବାନି, ଆଉ ଆଇବାନି କେହି ଦିନ।
ଦେଖନ୍ତୁ ସୂର୍ଯ୍ୟ ପୁରା ଡାଉନ ହେଇଯାଇଛି, ଅନ୍ଧାର ହେଇଯାଇଛି ହେଲା।
ଆଉ ଏବେ ଆଉ ଆଇବାନି ଏ ବାଡକୁ।
ସେମାନେ ପାଣି ପୁରୁଛନ୍ତି। ଜଲ୍ଦି ଆସ, ଯିବା, ପଳେଇବା, ଆଉ ଏଠି ରହିବାନି। ବହୁତ ଡର ଲାଗୁଛି, ଡର ବି ଲାଗୁଛି ବହୁତ। ଏବେ ଫାଇନାଲି ପୁରା ଅନ୍ଧାର ହେଇଗଲାନି, ସେମାନେ ଚାଲିଛନ୍ତି। ମୁଁ କିଛି ବାଟରୁ ଅଟକିଗଲି, ମାନେ ପାଣି ଯିବା। ଦୀପୁଆ କାଟ ହେଲା ହାଇ, ଦୀପୁଆ ବି ଆସୁଛି। ତାଙ୍କ ପାଇଁ ୱେଟ୍ କରିଥିଲି ବାଟରେ, କାହିଁକିନା ଆମେ ପୁରା ସବୁ ଡରି ଯାଇଛୁ। କେତେ ବାଟ ଆମେ ପହଞ୍ଚିଛୁ, ସେମାନେ ସବୁ ଚାଲିଛନ୍ତି ଡରିକି, ମାନେ ଅଲଗା ପ୍ରକାର। ଏ ଦୀପୁଆ ବି ଆସୁଛି। ଆମେ ଚାଲିଲୁ। ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଅପଡେଟ୍ ଦେବି। ସି ବିଚ୍ରୁ ଆସିଲି ବାହାରିକି ଏଠି ନନା, ଆମ ଗାଁରେ ନନା ଦୋକାନ ଅଛି। ନନାଙ୍କ ଦୋକାନରେ ଏଇଟା ଚପ୍ ତରକାରୀ ସବୁ ବିକ୍ରି ହଉଛି। ଭୋକ ଗଲାଣି ଯେହେତୁ ଏଠି ନବା ପାଇଁ ଆସିଥିଲି। ନେଇକି ଏବେ ଘରକୁ ଯିବି। ଘରେ ଯାଇକି କହିବି ଆଜି କ'ଣ କ'ଣ ହେଇଥିଲା ମୋ ସହ। ଆପଣ ତ ଭିଡ଼ିଓ ତ ଦେଖିବେ, ଦେଖିଥିବେ ତ କ'ଣ ହଉଛି। ଆଉ ଦେଖିବେ, ନେଇକି ଯାଉଛି, ଖାଇସାରେ ତାପରେ କଥା ହେବି। ତ ଏବେ ପହଞ୍ଚିଲି ଏବେ। ଲାଇଟଟା ଦେ। ଘରେ ଏବେ ପହଞ୍ଚିଲି। ମୁଁ ଟିକେ ଡ୍ରେସ୍ ପଟା ସବୁ ଚେଞ୍ଜ କରିଦିଏ। ଏଇଟା ହଉଛି ମୋ ରୁମ୍। ମାନେ ଯେହେତୁ ଗରମ କରୁଛି, ଦିଟା ଫ୍ୟାନ୍, ଉପରେ ଗୋଟେ ଫ୍ୟାନ୍, ମାନେ ବହୁତ ଗରମ। ମୁଁ ନେକ୍ସଟ ଭିଡ଼ିଓ ମୁଁ ଖାଇସାରେ, ନନାଙ୍କ ପାଖରୁ ଏବେ ଆସିଲି, ଟିକେ ମୁଢ଼ି ଫୁଢ଼ି ଦୁଇଟା ଖାଇଦିଏ। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମୋ ପ୍ରିୟ ବନ୍ଧୁ ରିଙ୍ଗ ଲାଇଟ୍ ସହ ମୁଁ ଆପଣଙ୍କୁ ମିଟ୍ କରିବି। Love you. Finally ମୁଁ ଖାଇକି ଆସିଗଲି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ ଅପ୍ କରୁଛି। ଆଜି ମାନେ ଏନ୍ଜୟ ବି ବହୁତ କଲି। ଆଜି ସଣ୍ଡେ ଥିଲା। ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ମୋର ଡ୍ୟାନ୍ସ କ୍ଲାସ୍ ଥାଏ। ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ଡ୍ୟାନ୍ସ କ୍ଲାସ୍ କରେ, ମୋ ଆଲବମ୍ ଟିଚର। ତ ଆଜି ଫାଇନାଲି ସେ ଜାଗାରେ ଲିଟରାଲି କେହି ଜଣେ ଥିଲା, ସିରିୟସଲି କରି କହୁଛି, କେହି ଜଣେ ସେ ଜାଗାରେ ଥିଲା, ଯୋଉଥିପାଇଁ ଆମେ ଧାଇଁଲୁ ତାକୁ ଦେଖିକି। ଆଉ ଆମ ଯୋଉ ଛୁଆ ମାନେ ଥିଲେ ତାକୁ ବି ଦେଖିକି ଡରି ଯାଇଛନ୍ତି। ଜାଣିପାରୁନି ତାଙ୍କର କ'ଣ ହବ। ମୋ ଦେହଟା ବି ଖରାପ ହେଲାନି। ମୁଁ ଆକ୍ଚୁଆଲି ଡରି ଯାଇଛି ବହୁତ। ମୁଁ କେବେ ଡରେନି। ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ବହୁତ ଡରି ଯାଇଛି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ସେଇ ଯୋଉ ଲାଲ ବଟନ୍ ତଳେ ଅଛି, ସେ ଲାଲ ବଟନ୍ଟାକୁ ଆପଣ ନିହାତି ଦବେଇବେ ଆଉ ସେୟାର ଭିଡ଼ିଓଟି ନିହାତି କରିବେ। ମୁଁ ଏଇଟାକୁ ଟାର୍ଗେଟ ନେଇଛି 50 ଲାଇକ୍, ତ ମୋର 50 ଲାଇକ୍ ଏଇଟା ପୁରା କରିଦିଅନ୍ତୁ ପ୍ଲିଜ୍। Love you.